ତ ଫ୍ରେଣ୍ଡସ୍, ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ନୂଆ ଜବ୍ ଭ୍ୟାକେନ୍ସିଟି ବାହାରିଛି। ଦେଖିପାରୁଥିବେ ଏଠି ଆପଣଙ୍କ ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ। ତ ଏଇ ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ସବୁକିଛି ଇନଫର୍ମେସନ୍ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି କଥା ହେବା, କ୍ୱାଲିଫିକେସନ୍ କ'ଣ ରହିଛି, କେତେ ପୋଷ୍ଟ ରହିଛି, କ'ଣ କ'ଣ ଡକୁମେଣ୍ଟସ୍, କେମିତି ଆବେଦନ କରିବେ, ସବୁକିଛି, ସାଲାରୀ କେତେ କ'ଣ ରହିଛି, ସବୁ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିଲେ ସବୁକିଛି ଜାଣିପାରିବେ। ତ ଏଇ PDF ଫାଇଲ୍ଟି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ, ନହେଲେ ଆମ ୱେବସାଇଟ୍ରେ ଲିଙ୍କ୍ ଅଛି, ତଳେ ଲିଙ୍କ୍ ଅଛି, ଇଜିଲି ଡାଉନଲୋଡ଼୍ କରିପାରିବେ। ଦେଖିପାରୁଥିବେ ୱେବସାଇଟ୍ odishajobportal.com, ww.odishajobportal.com। ଏଇ ୱେବସାଇଟ୍କୁ ଆସିକି ଆପଣ ଭିଜିଟ୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇ PDF ଫାଇଲ୍ଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଦେଖିପାରୁଥିବେ ଆପଣଙ୍କର ଏଠି ପୋଷ୍ଟ ନେମ୍ ଦେଇଛି, qualification name, number of post, age, ଏଠି ଆପଣଙ୍କ ସାଲାରୀ ରେମୁନେରେସନ୍ ଦେଇଛି। ହର୍ଟିକଲଚର କନସଲଟାଣ୍ଟ ଅର୍ କଣ୍ଟ୍ରାକ୍ଟ, ଏଇଟା କଣ୍ଟ୍ରାକ୍ଚୁଆଲରେ ରହୁଛି ଆପଣଙ୍କର ସାଲାରୀ, ପରମାନେଣ୍ଟ ନୁହଁ। ଏସେନ୍ସିଆଲ ଦେଖନ୍ତୁ, bachelor degree in any discipline from recognized university with 5 years working experience ଆପଣଙ୍କର ଥିବା ଦରକାର। କେଉଁଥିରେ ଦେଖନ୍ତୁ, horticulture forest department executive officer and above, central government, state government, ଆପଣଙ୍କର 5 ବର୍ଷର ଅଭିଜ୍ଞତା ଥିବା ଦରକାର। ଗୋଟାଏ ପୋଷ୍ଟ ମାତ୍ର ବାହାରିଛି। ଦେଖନ୍ତୁ, ଅପ୍ ଟୁ ଆପଣଙ୍କର 64 ଇୟର୍ସ ଦେଇଛି। ସାଲାରୀ ରହିଯିବ ଆପଣଙ୍କର 35,000, ଠିକ୍ ଅଛି। 35,000 ଟଙ୍କା ଆପଣଙ୍କ ସାଲାରୀ ରହିବ। ତ ଏଠି ଦେଖିପାରିବେ ଆପଣ, ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଦେଇଛି ଏଠି, ଦେଖିପାରୁଥିବେ। ତ ମୁଁ ୱେବସାଇଟ୍କୁ ଯାଇକି ଆପଣଙ୍କୁ ବତେଇବି। ୱେବସାଇଟ୍କୁ ଯାଇକି ଦେଖିପାରୁଥିବେ, ଏଠି ଦେଖନ୍ତୁ ଆପଣଙ୍କର ଦେଇଛି, ଦେଖିପାରୁଥିବେ। ମୁଁ ଦେଖାଉଛି ଆପଣଙ୍କୁ, ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ, ପାରାଦୀପ ପୋର୍ଟ ଟ୍ରଷ୍ଟ। ଯଦି ଏଇ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନହେଲେ ଗୁଗଲରେ ଟାଇପ୍, କ୍ରୋମ୍ରେ ଟାଇପ୍ କରିପାରିବେ odishajobportal.com, ଠିକ୍ ଅଛି। ଆସିଯିବ ଆପଣଙ୍କର ୱେବସାଇଟ୍ଟି। ଦେଖନ୍ତୁ, ଅର୍ଗାନାଇଜେସନ୍ ଦେଇଛି ପାରାଦୀପ Port Trust, Government of India, ଠିକ୍ ଅଛି। Who can apply? କେଉଁମାନେ ଏହାକୁ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ। ତ ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଫିମେଲ୍ ଜେଣ୍ଡର ଆପଣଙ୍କର ଦେଇଛି, ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯେମିତିକି ମୁଁ କହିଲି, ହର୍ଟିକଲଚର କନସଲଟାଣ୍ଟ। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ ଆପଣଙ୍କର କ'ଣ ଦେଇଛି। Vacancy details of Paradip Trust horticulture consultant recruitment 2022 are as follow. ଏଠି ଦେଖନ୍ତୁ, ତଳେ ଦେଇଛି, ତାର କିଛି ଗୁଡ଼ାଏ ପଏଣ୍ଟ ଦେଇଛି। ହର୍ଟିକଲଚର କନସଲଟାଣ୍ଟ ଗୋଟେ ଭ୍ୟାକେନ୍ସି ରହିଛି। ସାଲାରୀ ରହିଛି ଆପଣଙ୍କର 35,000, 35,000 ଆପଣଙ୍କୁ ପର୍ ମନ୍ଥ ମିଳିବ, ଠିକ୍ ଅଛି। ଆପ୍ଲିକେସନ୍ ଫି ଦେଖନ୍ତୁ, do not have any application fee, ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ ନାହିଁ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସେମିତି ଆପଣଙ୍କର the minimum educational qualification required for Paradip Trust bachelor degree କରିଥିଲେ ଆପଣ ଆବେଦନ କରିପାରିବେ। ଯେମିତିକି କହିଲି ସେଠି ମୁଁ PDF file କହିଲି, recognized university with required experience in the field horticulture forest department, ଏହି ଡିପାର୍ଟମେଣ୍ଟରେ ଆପଣ 5 ବର୍ଷର ଅଭିଜ୍ଞତା ଥିଲେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଦେଇଛି ଆପଣଙ୍କର ଏଠି। ଏଜ୍ ଲିମିଟ୍ ଦେଖିପାରୁଥିବେ, 64 ଏଜ୍ ଲିମିଟ୍ ଦେଇଛି। ମ୍ୟାକ୍ସିମମ୍ ଆପଣ 64 ବର୍ଷରୁ କମ୍ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ବି ଆପ୍ଲିକେବୁଲ୍ ଅଛି ଆପଣଙ୍କର। PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ, ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ PDF ଫାଇଲ୍ଟି। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର ଡେଟ୍ ରହିଛି, ନୋଟିଫିକେସନ୍ ଡେଟ୍ ରହୁଛି 21 ଫେବୃଆରୀ ବାହାରିଛି ଏଇଟା। ଲାଷ୍ଟ ଡେଟ୍ ଯେଉଁ ସବମିଟିଂ ପାଇଁ ଆପ୍ଲିକେସନ୍ ଫର୍ମ ରହିଛି, 20 ମାର୍ଚ୍ଚ ଆପଣଙ୍କର ରହିଛି, ଠିକ୍ ଅଛି। ତ ଦେଖନ୍ତୁ, interested candidates, eligible candidates may send their application form with the all relevant documents to, ଏଇ ଆଡ୍ରେସ୍କୁ ପଠାଇବାକୁ ପଡ଼ିବ ଆପଣଙ୍କୁ। ଦେଖିପାରୁଥିବେ, ଏଠି ଦିଆହେଇଛି, ମୁଁ ଦେଖେଇ ଦେଉଛି। The office of Paradip Port Trust, Administrative Department, Paradip, Odisha 754142। ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯଦି ଆପଣ ଏଇଠୁ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଥିବେ, ଏଠି କ୍ଲିକ୍ ହେୟାରରେ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ PDF ଫାଇଲ୍ଟି, ଆପଣ ଏଇଠୁ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଏ ଥିଲା ଆଜିର ଜବ୍ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।